କୂଅର ଦୂଷିତ ପାଣି ମେଣ୍ଟାଉଛି ରାୟଗଡ଼ା ଜିଲ୍ଲା ଟାସ୍କି ଗାଁ ଲୋକଙ୍କ ଶୋଷ। ଗାଁରେ ଥିବା ନଳକୂଅ ଦୀର୍ଘଦିନ ହେଲା ଅଚଳ ଥିବା ବେଳେ ଖରାଦିନେ କୂଅରୁ ବି ପାଣି ଶୁଖି ଯାଉଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଜଳକଷ୍ଟ ଦୂର ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ସବୁଦିନର ଦୃଶ୍ୟ ଇଏ। ରାତି ପାହିଲେ ଏଠି ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ସେଥିପାଇଁ କୂଅ ଚାରିପାଖେ ଯିଏ ଯାହାର ହାଣ୍ଡି ମୁଣ୍ଡେଇ ଜଣ ଜଣ କରି ନେଉଛି ପାଣି। କୂଅର ପାଣି ଦୂଷିତ ଥିଲେ ବି ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଏହି ପାଣି ସାହା ଭରସା ପାଲଟିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଟାସ୍କି ଗାଁ ଲୋକଙ୍କ ପାଇଁ। ସେପଟେ ଗାଁରେ ଚାରୋଟି ନଳକୂଅ ଅଛି ସତ, ମାତ୍ର ଅନେକ ଦିନ ହେଲା ଦୁଇଟି ନଳକୂଅ ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଦୁଇଟିରୁ ପାଣି ବାହାରୁ ନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ବାରମ୍ବାର ପଞ୍ଚାୟତ ଏବଂ ବ୍ଲକରେ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି।
ପାଣି ପାଇଁ ବେଶୀ ଅସୁବିଧା ହେଉଛି। ଖରା ମାସ ହେଲେ, ବର୍ଷା କାଳରେ ହେଲେ ଏକା ପାଣି ଅଭାବ ନାହିଁ। ଖରା ମାସରେ ହେଲେ ଅଭାବ ହେଇଯାଉଛି, ବେଶୀ ଶୁଖି ଯାଉଛି ପାଣି। ଅଫିସର କହିଲେ ବି, ବ୍ଲକରେ କହିଗଲେ ବି କିଏ କାମ କରିଦେଉନାହାନ୍ତି। ସାନ ସାନ କୂଅ ବିଲ ଘାଟ ମାନଙ୍କରେ କୁଳି କରି ଖାଉଛୁ। ସେଟା ଶୁଖିଗଲେ ଆଉ ସେମିତି ଏକା ଅଭାବରେ ରହୁଛୁ।
ଗାଧୋଇବାର ଅସୁବିଧା ହେଉଛି, ପିଇବାର ଅସୁବିଧା ହେଉଛି। ସେଇଥିପାଇଁ ବୋଲିକରି ଆମେ କେତେ ପ୍ରଶାସନିକ ଅଧିକାରୀମାନଙ୍କୁ ବି ଜଣେଇଛୁ, ସେ କାର୍ଯ୍ୟଟା ବି ହେଇପାରିଲା ନାହିଁ। ଆମେ ଜଳ ଯୋଗାଣ ପାଉନୁ, ଏମିତିକା ଅସୁବିଧା ହେଉଛୁ। ଏଇ ଇଲେକ୍ସନରେ ଆମେ ସରକାରକୁ ବିତାଡ଼ିତ କରିବା ପାଇଁ ଚାହୁଁଛୁ।
ବର୍ଷ ତମାମ ଟାସ୍କି ଗାଁରେ ପାଣି ପାଇଁ ଲୋକେ ହଇରାଣ ହେଉଥିବା ବେଳେ ଖରାଦିନ ଆସିଲେ କୂଅ ପାଣି ବି ଶୁଖିଯାଉଥିବା ଲୋକେ କହିଛନ୍ତି। ତେବେ ପାଖରେ ଥିବା ପାଡମ ଏବଂ ଗେମିରଗୁଣ୍ଡା ଗାଁରେ ବି ସମାନ ଦୁରବସ୍ଥା ଭୋଗୁଛନ୍ତି ଲୋକେ। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପାଣି ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନିଆଯିବ।
আর ଚାରିଟା ଟ୍ୟୁବୱେଲ୍ ଅଛି ସିନା ଆମକୁ ଅସୁବିଧା ବେଶୀ ପାଣି। ଆମର କୂଅର ପାଣି ଖାଉଛୁ, ଆମ ବେଶୀ ଅସୁବିଧା। କୂଅ ଆହୁରି ପାଣି ଶୁଖି ଯାଉଛି, ଏବେଟାକ ଶୁଖି ଯାଉଛି ବୋଇଲେ ଆମ ଏତେ ଅସୁବିଧା ଯେ ଆମକୁ କେତେ କହିଲା ଆହୁରି ଶୁଣୁନାହାନ୍ତି, କିଛି ନାହିଁ।
ଖବର ମୁଁ ପାଇନାହିଁ, ଆଉ ଜେଇ ପାଖରେ ଖବର ଥାଇପାରେ କି କ'ଣ। ଯଦି ସେଟା ତ ମୁଁ ଆଜି ହିଁ ଜେଇଙ୍କ ସହିତ କଥା ହେଉଛି। ଯଦି ସେମିତି ଆସିଥିବ ଆମେ ଲୋକାଲ ସରପଞ୍ଚ ତରଫରେ, ଏବଂ ଯଦି ନାହିଁ ଆମର ବ୍ଲକ ତରଫରୁ ଜେଇଙ୍କୁ କହିକି ମୁଁ ତାର ବ୍ୟବସ୍ଥା କରିବାକୁ ମୁଁ ଚାହୁଁଛି।
ଖରାଦିନ ଆରମ୍ଭ ନ ହେଉଣୁ ଅତିଷ୍ଠ କଲାଣି ଜଳକଷ୍ଟ। ଆଗକୁ ପରିସ୍ଥିତି କ'ଣ ହେବ ସେ ଚିନ୍ତାରେ ଗ୍ରାମବାସୀ। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।